ଆଜିକାର ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ ହେଉଛି ଯେ 20 ନଭେମ୍ବର 2023 ତାରିଖରେ All India Santali Writers Association conference ହେଇଥିଲା। ସେଥିରେ ମହାମହିମ ରାଷ୍ଟ୍ରପତି ବି ଆସିଥିଲେ। କିନ୍ତୁ ଆମର ଆଦିବାସୀ ସମାଜରେ ଯେଉଁ ପ୍ରକାର ଅବସ୍ଥା ଆମର ଅଛି, ନଶାପାନ, ଅନ୍ଧବିଶ୍ୱାସ, ଡାଇନ ପ୍ରଥା ଇତ୍ୟାଦି ଇତ୍ୟାଦି, ସେଟାକୁ ସୁଧାରିବା ପାଇଁ ଆଦିବାସୀ ଗାଁ ସମାଜରେ ସମ୍ବିଧାନ, ଆଇନ, ହ୍ୟୁମାନ୍ ରାଇଟ୍ସ, ଜନତନ୍ତ୍ର ଲାଗୁ ହେବା ଦରକାର। ସେଟା ବର୍ତ୍ତମାନ ସୁଦ୍ଧା ଲାଗୁ ହେଉନାହିଁ। ଆଉ ସେଇ 20 ତାରିଖରୁ ସମ୍ମେଳନରେ କିଛି ସେମିତି ମେସେଜ ବାହାରିଲା ନାହିଁ। ଆମର ଆଦିବାସୀମାନେ ଝାଡ଼ଖଣ୍ଡ, ବଙ୍ଗାଳ, ବିହାର, ଓଡ଼ିଶା, ଆସାମ, ନେପାଳ, ଭୁଟାନ, ବାଂଲାଦେଶ ସାନ୍ତାଲ ଆଦିବାସୀମାନେ ବହୁତ ସଂଖ୍ୟାରେ ଅଛନ୍ତି। ତ ଏଇ ସମ୍ମେଳନରୁ ଯେହେତୁ କିଛି ବାହାରିଲା ନାହିଁ, ଆମର ଟିକେ ବିରୋଧ ଅଛି। ଆମର ଡିମାଣ୍ଡ ଯେ ଏଟାକୁ ସୁଧାର କରାଯାଉ। ଆମେ ତ ପୁରା ସିଷ୍ଟମକୁ ବିରୋଧ କରୁଛେ ଯେ ଭାରତ ଦେଶ ସମ୍ବିଧାନ ଦ୍ୱାରା ଚାଲିତ। ତ ସମ୍ବିଧାନ ଯଦି ଆଦିବାସୀ ଗାଁ ସମାଜରେ ଲାଗୁ ହେବ ନାହିଁ, ତାହେଲେ ଆମର ଅବସ୍ଥା ଦିନ ବା ଦିନ ଖରାପ ହେବ, ହେଉଛି। ତ ସେଥିପାଇଁ ଆମେ କାମ କରୁଛେ ଆଉ ଆମର ଆଶା ବିଶ୍ୱାସ ଯେ ଭାରତ ଦେଶର ସମ୍ବିଧାନ ଆଉ ଜନତନ୍ତ୍ର ଆଦିବାସୀ ଗାଁ ସମାଜରେ ବି ଲାଗୁ ହେବେ। ଆଉ ଆପଣ ମିଡ଼ିଆ ମାଧ୍ୟମରେ ଆମେ ଚାହୁଁଛେ ଯେ ଦେଶରୁ ଆଦିବାସୀ ବି ଜାଗୃତ ହେଉ ଆଉ ବାକି ଲୋକ ବି ଏଇସବୁ କଥା ବୁଝନ୍ତି ଯେ କେମିତି ଅବସ୍ଥାରେ ଆଦିବାସୀମାନେ ଆମେ ଅଛୁ। ଆମର ତ କାର୍ଯ୍ୟକ୍ରମ ଚାଲିଛି ଯେ ଗାଁ ଗାଁରେ ଯାଇକି ଆଦିବାସୀମାନଙ୍କୁ ଜାଗୃତ କରିବା ପାଇଁ, ସମ୍ବିଧାନ ଲାଗୁ କରିବା ପାଇଁ, ଜନତନ୍ତ୍ର ବି ଲାଗୁ କରିବା ପାଇଁ। ଆଉ ଆମର ଦୁଃଖ ଯେ ଆଦିବାସୀ ସ୍ୱଶାସନ ବ୍ୟବସ୍ଥା, ମାଝି ପାରଗନା ବ୍ୟବସ୍ଥା, ସେଇ ବ୍ୟବସ୍ଥାରୁ ଯେଉଁମାନେ ନାୟକ କିମ୍ବା ସେମାନେ ପ୍ରଧାନ, ସେମାନଙ୍କୁ ଗାଁର ସବୁ ଲୋକ ବସିକରିକି ବାଛନ୍ତି ନାହିଁ, ରାଜାରୁ ବେଟା ରାଜା ହେଉଛନ୍ତି। ତା କାରଣରେ ବେଶୀ ଭାଗ ଯେଉଁମାନେ ଅଶିକ୍ଷିତ କିମ୍ବା ମଦୁଆ କିମ୍ବା ସମ୍ବିଧାନ କାନୁନ ଜାଣୁନାହାନ୍ତି, ସେମାନେ ଗାଁକୁ ଚଲାଉଛନ୍ତି। ସେଥିରେ ସୁଧାର ଆମେ ଚାହୁଁଛେ ଯେ ଗାଁରୁ ସ୍ତ୍ରୀ ପୁରୁଷ ବସିକି, ବର୍ତ୍ତମାନ ବହୁତ ଶିକ୍ଷିତ ଲୋକ ଅଛନ୍ତି ଗାଁରେ, ତ ମୂର୍ଖ ଲୋକକୁ କାହିଁକି ଆମେ ଗାଁରୁ ଇଞ୍ଜିନ୍ କରିବୁ? ତ ସେଇ ପ୍ରୟାସ ଆମେ ଚେଷ୍ଟା କରୁଛେ, ଏ କାମଟା ହେଉଛି। ରାଷ୍ଟ୍ରପତି ଦେଶରୁ ସର୍ବୋଚ୍ଚ ସାମ୍ବିଧାନିକ ପଦ, ସମ୍ବିଧାନ ଲାଗୁ କରିବାର ତାଙ୍କର ଦାୟିତ୍ୱ। ତ ଏଇସବୁ ବିଷୟକୁ ତାଙ୍କ ତରଫରୁ ଉଠିଲେ ବାକି ଯେଉଁ ରାଜ୍ୟ ସରକାର କିମ୍ବା ଜିଲ୍ଲାରେ ଡିଏମ୍, ଏସ୍ପି ମାନେ ଅଛନ୍ତି, ସେମାନେ ମେସେଜ ପାଇପାରିଥାନ୍ତେ। ଆମକୁ ଲାଗୁଛି ସେମିତି ଗୋଟେ ମୌକା, ଅବସର ଥିଲା, ସେଟା ଆମେ ହଜିଗଲୁ। We lost the opportunity which was very great and big for tribal population in India as well non-tribals who are living close to us. ସେ ପାଇଁ ଆମେ ଦୁଃଖିତ।
ଲାୟନ୍ସ କ୍ଲବ ବାରିପଦା ଉପରେ ଯେଉଁ ଆମର ପ୍ରେସ୍ କନଫରେନ୍ସ ହେଲା, ଏଟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଆମ ଆଦିବାସୀ ସମାଜରେ ଅତି ଭୟାନକ ସତୀଦାହ ପ୍ରଥା ଭଳି କୁସଂସ୍କାର ଆମ ସମାଜରେ ଚାଲିଛି, ସେଗୁଡ଼ିକ ମଧ୍ୟରୁ ଯାହାକି ଆମର ଯେଉଁ ନାଶା ସେବନ, ଅନ୍ଧବିଶ୍ୱାସ, କୁସଂସ୍କାର, ଡାୟନ ପ୍ରଥା, ମନ ଇଚ୍ଛା ଜରିମାନା, ସାମାଜିକ ବହିଷ୍କାର, ଏସବୁ ଯେଉଁ ଚାଲିଛି, ଏଗୁଡ଼ାକୁ ସମାପ୍ତ କରିବା ପାଇଁ ଆମର ପ୍ରୟାସ ଆଦିବାସୀ ସେଙ୍ଗେଲ ଅଭିଯାନର ଯେଉଁ ନେତୃତ୍ୱ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ। କିନ୍ତୁ ଏଇ ଯେଉଁ ଆମର ପ୍ରୟାସ ସହିତ ଆମ ଆଦିବାସୀ ସମାଜରେ ଆଜି ପର୍ଯ୍ୟନ୍ତ ଯେଉଁ ଜନତନ୍ତ୍ର ଲାଗୁନାହିଁ, ସମ୍ବିଧାନ ଲାଗୁନାହିଁ ଏବଂ ଅନେକ ଆମର ମାନବ ଅଧିକାର ମଧ୍ୟ ଆମ ସମାଜରେ ଲୋକମାନେ ଏତେ ବୁଝନ୍ତି ନାହିଁ। ତେଣୁ ଏଇଟାକୁ ସୁଧାରିବା ପାଇଁ ଆମର ପ୍ରୟାସ ଏବଂ ଏହି ପ୍ରୟାସକୁ ଏଇ ଯେଉଁ କେତେ ଦିନ ତଳେ 20 ନଭେମ୍ବର 2023 ଦିନ ଯେଉଁ ଆମର ରାଇଟର୍ସ ଆସୋସିଏସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଲା, ଏତେ ବଡ଼ ଲେଖକ ସଂଘ ତରଫରୁ ଏଗୁଡ଼ାକୁ ସୁଧାରିବା ପାଇଁ କୌଣସି ଆଲୋଚନା ବା ଚର୍ଚ୍ଚା ପରିଚର୍ଚ୍ଚା ହେଲା ନାହିଁ। ଏଇଟା ପାଇଁ ଆମେ ଦୁଃଖିତ। ଏବଂ ଏହା ସହିତ ଆମର ଆଜି ପ୍ରେସ୍ କନଫରେନ୍ସରେ ଏଇଟା ଆଲୋଚନା ହେଲା କି ଯେଉଁ ସାରନା ଧର୍ମ କୋଡ ଭାରତର 15 କୋଟି ଆଦିବାସୀମାନଙ୍କ ପାଇଁ ବର୍ତ୍ତମାନ ଦରକାର, ଯଦି ଏହାକୁ 30 ନଭେମ୍ବର, 30 ଡିସେମ୍ବର 2023 ସୁଦ୍ଧା ଯଦି ଘୋଷଣା କରା ନଯାଏ, ତାହେଲେ ଆଗାମୀ ପଦକ୍ଷେପ ଆମେ ନେବୁ। 30 ଡିସେମ୍ବର 2023କୁ ଭାରତ ବନ୍ଦ କରିବୁ, ରେଲ ରୋଡ ଚକା ଜାମ୍ କରିବୁ। ଏହି ବିଷୟରେ ଆମର ଆଜି ଚର୍ଚ୍ଚା ହେଲା।